ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ମ୍ୟାଟ୍ରିକ୍ ଫଳକୁ ନେଇ ଶିକ୍ଷକଙ୍କ ଦରମା ବନ୍ଦ ପ୍ରସଙ୍ଗ, ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ମାଧ୍ୟମିକ ଶିକ୍ଷକ ସଂଘ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ବୌଦ୍ଧ ଜିଲ୍ଲାରେ କିଛି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ପରୀକ୍ଷା ଫଳ ସନ୍ତୋଷଜନକ ନ ହେବାରୁ ଜିଲ୍ଲା ଶିକ୍ଷାଧିକାରୀ ଏପରି ଆଦେଶ ଜାରି କରିଛନ୍ତି। ଯେଉଁ ବିଦ୍ୟାଳୟରେ A1 ଫଳ ହୋଇନାହିଁ, ସେହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଛି। ଏହି ପଦକ୍ଷେପକୁ ଶିକ୍ଷକ ସଂଘ ନାପସନ୍ଦ କରିଛି। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୋଟ 97% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 90% ବିଦ୍ୟାଳୟରେ ପାସ୍ ହାର 100% ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 3 ମାସ ଧରି ବିନା ଛୁଟିରେ ରବିବାର ମଧ୍ୟ ଅତିରିକ୍ତ ସମୟ ଶିକ୍ଷାଦାନ କରିଛନ୍ତି। ଏପରି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଓ ଆର୍ଥିକ ଚାପ ଦେଇ ଗତି କରୁଛନ୍ତି। ଏଭଳି ପଦକ୍ଷେପ ବିରୁଦ୍ଧରେ ସଂଘ ଉଚ୍ଚ ନ୍ୟାୟାଳୟ ଓ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବ ବୋଲି ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଏମିତି ବିରୋଧ ମଧ୍ୟ ରହିବା ଜରୁରୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦୋନ୍ନତି ପାଇଁ ନକଲି ପ୍ରମାଣପତ୍ର ଦେଇ ଫସିଲେ। କେନ୍ଦୁଝର ଶିକ୍ଷା ବିଭାଗର ଜଣେ କର୍ମଚାରୀ ପଦୋନ୍ନତି ପାଇଁ ହାଇକୋର୍ଟରେ ଜାଲିଆତି ପ୍ରମାଣପତ୍ର ଦେଇ ଧରାପଡ଼ିଥିବା ଚର୍ଚ୍ଚାର ବିଷୟ ହୋଇଛି। ହରିଚନ୍ଦନପୁର ବ୍ଲକର ଏହି ବିବାଦୀୟ କର୍ମଚାରୀ ଜଣକ ହେଲେ ଦୟାନିଧି ମହନ୍ତ। ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିୟୋଜିତ ଥିବା ସମୟରେ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନ ନେଇ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଚଞ୍ଚକତା କରି ସର୍ଭିସ୍ ବୁକ୍ରେ ଲିପିବଦ୍ଧ କରିଥିଲେ। ଏବେ ପଦୋନ୍ନତି ସମୟରେ ଉପରିସ୍ଥ ଅଧିକାରୀଙ୍କଠାରୁ ଉଚ୍ଚଶିକ୍ଷା ପାଇଁ ଅନୁମତି ନେଇନଥିବାରୁ ସମ୍ପୃକ୍ତ କର୍ମଚାରୀଙ୍କ କନିଷ୍ଠ ସହାୟକ ପଦବୀ ପାଇଁ ବାଦ୍ ଦିଆଯାଇଥିଲା। ତେଣୁ ଏହା ବିରୁଦ୍ଧରେ ସେ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟ ମାମଲାକୁ ନିଜ ସପକ୍ଷରେ ରାୟ ପ୍ରକାଶ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜାଲିଆତି କରିଥିବା ଜଣାପଡ଼ିଛି। ଉକ୍ତ କାଗଜପତ୍ର ଜାଲ ବୋଲି ଜଣାପଡ଼ିବା ପରେ ଏବେ ଦୟାନିଧିଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ମାମଲାର ଶୁଣାଣି ହାଇକୋର୍ଟ ଆସନ୍ତା 30 ତାରିଖ ରହିଛି। ଏହାପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। ଶିକ୍ଷା ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୟାନିଧି ଅନୁମତି ନେଇନଥିବାରୁ ଗ୍ରେଡେସନ୍ ତାଲିକାରେ ବାଦ୍ ପଡ଼ିବା ହରିଚନ୍ଦନପୁର ବ୍ଲକ ଅଞ୍ଚଳର ଦୟାନିଧି ମହନ୍ତ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟର ଫଳାଫଳ ଘୋଷଣା ପରେ ରହିତାଦେଶ ଦେଇଛନ୍ତି। ମାତ୍ର ଦୟାନିଧି ହାଇକୋର୍ଟରେ ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତକୁ ଜାଲ କରି ଶିକ୍ଷାଧିକାରୀଙ୍କଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଅନୁମତି ନେଇଥିବା କାଗଜପତ୍ର ଦାଖଲ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଯାଞ୍ଚ ସମୟରେ ଉକ୍ତ ଚିଠି ନକଲି ସନ୍ଦେହ ଜାତ ହୋଇଥିଲା। ଦୟାନିଧି ହାଇକୋର୍ଟକୁ ବିଭ୍ରାନ୍ତ କରି ପଦୋନ୍ନତି ପାଇବାକୁ ଉଦ୍ୟମ କରି ଚାଲ ଧରାପଡ଼ିଯାଇଥିଲା। ଏଥିନେଇ ଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟକୁ ଆବଶ୍ୟକ କାଗଜପତ୍ର ଦିଆଯାଇଥିବା ବେଳେ ଆସନ୍ତା 30 ତାରିଖରେ ଏହି ମାମଲାରେ ଶୁଣାଣି ହେବାକୁ ଯାଉଛି। ତେଣୁ ହାଇକୋର୍ଟ ଜାଲିଆତି କାଗଜପତ୍ର ଜରିଆରେ ରହିତାଦେଶ ଦେଇଥିବାରୁ ପରବର୍ତ୍ତୀ ଶୁଣାଣିରେ ଦୟାନିଧିଙ୍କ ଆବେଦନ ମଧ୍ୟ ଖାରଜ ହେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ଦୟାନିଧି ଉଚ୍ଚଶିକ୍ଷା ପାଇଁ ବିଭାଗୀୟ ଅନୁମତି ନେଇନଥିବାରୁ ପଦୋନ୍ନତି ପାଇବାକୁ ଅଯୋଗ୍ୟ ହୋଇଥିଲେ। ହାଇକୋର୍ଟକୁ ମଧ୍ୟ ସେ ଜାଲିଆତି କାଗଜପତ୍ର ଦେଇ ରହିତାଦେଶ ଆଣିବାକୁ ସକ୍ଷମ ହୋଇଥିଲେ। ଏହାର ସମସ୍ତ ଦସ୍ତାବିଜ ହାଇକୋର୍ଟରେ ଦାଖଲ କରାଯାଇଛି। କୋର୍ଟରେ ପରବର୍ତ୍ତୀ ଶୁଣାଣି ପରେ ଦୟାନିଧିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି DO କହିଛନ୍ତି। ଦେଖିବା ପରବର୍ତ୍ତୀ update. Public information officer, office of the DEO ନୂଆପଡ଼ାଙ୍କ ତରଫରୁ ମନି ରିସିପ୍ଟ ମଗାଯାଇଛି, ନିଆଯାଇଛି। ଜଣେ ଅଧିକାରୀ ଯିଏକି ସୁରେଶ ଦୀପ RTIରେ ମାଗିଥିଲେ ବୋଲି ତଥ୍ୟ, ତାଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଅଯଥାରେ 20,000 ଟଙ୍କାର ଆବଶ୍ୟକତା କ'ଣ ଥାଇପାରେ? ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ରହିଛି। ନିର୍ବାଚନ 2024 ପାଇଁ ଆଗୁଆ ପ୍ରସ୍ତୁତି। ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ଶେଷ କରିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗ ସଚିବ। ମେ 29 ତାରିଖ ସୁଦ୍ଧା ଏନେଇ ତାଲିକା ଦେବାକୁ ନିର୍ଦ୍ଦେଶ। ବିଶେଷ କରି OAS, ORS, group B ଅଫିସରମାନଙ୍କ ପାଇଁ ନିୟମ ଲାଗୁ। ଯେଉଁମାନେ ଗୋଟିଏ ସ୍ଥାନରେ 3 ବର୍ଷ ପୂରଣ କରିଛନ୍ତି, ତଥ୍ୟ ମାଗିଲେ। ଯେଉଁମାନେ ଘରୋଇ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ତଥ୍ୟ ମଧ୍ୟ ଜଣାଇବାକୁ କହିଲେ। Public information officer, office of the DEO ନୂଆପଡ଼ାଙ୍କ ତରଫରୁ ମନି ରିସିପ୍ଟ ମଗାଯାଇଛି, ନିଆଯାଇଛି। ଜଣେ ଅଧିକାରୀ ଯିଏକି ସୁରେଶ ଦୀପ RTIରେ ମାଗିଥିଲେ ବୋଲି ତଥ୍ୟ, ତାଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଅଯଥାରେ 20,000 ଟଙ୍କାର ଆବଶ୍ୟକତା କ'ଣ ଥାଇପାରେ? ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଲା କ୍ୟାବିନେଟ୍ ଫଳାଫଳ। ଓଟିଭି ନ୍ୟୁଜ୍ରେ ରହିଛି, ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ବୈଠକରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୋ ଘର ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ। 18ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 18 ପ୍ରସ୍ତାବ ଉପରେ ବାଜିଲା ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 18 ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ପୂର୍ବାହ୍ନ 10ଟା 30 ମିନିଟ୍ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତିରେ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଉପରେ ମୋହର ଲାଗିଛି। ରାଜ୍ୟ ସରକାରଙ୍କର ଫୋକସ୍ରେ ସବୁବେଳେ ଗରିବ କଲ୍ୟାଣ ରହିଥିବା ବେଳେ ଏନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ମୋ ଘର ଯୋଜନା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହା ସହିତ ଭିତ୍ତିଭୂମି ବିକାଶ, ପାନୀୟ ଜଳ, ସହରାଞ୍ଚଳ ବିକାଶ, ମିଶନ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ IT, ଉଚ୍ଚଶିକ୍ଷା, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ ବିଭାଗ ସମେତ ଆଉ କିଛି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ଜଣାପଡ଼ିଛି। ଅନ୍ୟପଟେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ବହୁ ହିତାଧିକାରୀ ବାଦ୍ ପଡ଼ିଥିବା କାରଣରୁ ନବୀନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଏହି ଘୋଷଣା କରିଛନ୍ତି। ଲୋକଙ୍କୁ ଘର ପାଇଁ ସବସିଡି ସହ ଋଣ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଜନା ଦେବାକୁ ବ୍ୟବସ୍ଥା କରାଯାଇଛି। ସେଥିରୁ ସରକାର 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯୋଜନା ରଖିଛନ୍ତି। ବାକି ଟଙ୍କା ଋଣ ନେବାର 11 ବର୍ଷରେ ସୁଝିବା, 11 ବର୍ଷ ପରେ ସୁଝିବାର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି କ୍ୟାବିନେଟ୍ର ଫଳାଫଳକୁ ଅପେକ୍ଷା କରିଥିଲେ, ସେଇ ଫଳାଫଳ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା 18ଟି ପ୍ରସ୍ତାବ ରହିଛି, ଯାହାକି ସରକାରଙ୍କ ତରଫରୁ ସାର୍ବଜନୀନ କରାଯାଇଛି, ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ update. Office of the District Education Officer, Boudh, letter number ରହିଛି 3317, 26/5/23। ତ ଯେତେବେଳେ କଥା ଉଠିଲା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାର କଥା, ଯେତେ 100% ରେଜଲ୍ଟ କରିଥିବା ସ୍କୁଲରେ ମଧ୍ୟ A1 ନଥିବାରୁ ଦରମା ବନ୍ଦ ହୋଇଥିଲା, ସେହି ସମୟରେ ଆସିଲା ଏମିତି ଗୋଟେ ଚିଠି, Office order. As per orders of Collector, Boudh, this office order number 3299 dated 25/5/23। 25/5/23ର ଯେଉଁ ଚିଠିଟି ଥିଲା, ନୋଟସିଟ୍ କରାଯାଇଥିଲା 26/5/23ରେ, vide which the salary of teachers for May 23 was held up for not satisfactory result. Result satisfactory ହୋଇନଥିବାରୁ held up କରାଯାଇଥିଲା, ୱିଡ୍ରନ୍ କରାଯାଇଛି with immediate effect. However, the subject wise result for each school will be viewed later to decide further course of action. ତ ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିଛି ସେଇ ଶିକ୍ଷକମାନଙ୍କୁ, ଯାହାଙ୍କର A1 ହେଇନଥିଲା ବୋଲି ଦିଆଯାଇଥିଲା ଯେଉଁ ଆମର ଦରମା ବନ୍ଦ କରିବାର ଦିଆଯାଇଥିଲା ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ, କପି ଟୁ ଇନଚାର୍ଜ ହେଡ଼ମାଷ୍ଟରଙ୍କୁ ମଧ୍ୟ ରହିଛି, ଯାହା ଜନିନ୍ଦ୍ରା ଦେବ ହାଇସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ଥିଲା, ଟ୍ରେଜେରୀ ଅଫିସରଙ୍କୁ ଦିଆଯାଇଛି ଆଉ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ସେମାନେ ଆଶ୍ୱସ୍ତି ପାଇଛନ୍ତି, ରିଲାକ୍ସ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।